ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 1 ମାତୃଭାଷା ଙ୍ଗ ଷ୍ଟାର୍ଟ କରିବା। ତ କ'ଣ କ'ଣ ଦେଇଛି ୱାର୍ଡ଼ ଆଗେ ଦେଖିବା। ବେଙ୍ଗ, ଅଙ୍ଗୁର, ଘୁଙ୍ଗୁଡ଼ି, ରଙ୍ଗ, ଜଙ୍ଗଲ, କରମଙ୍ଗା, ବଙ୍ଗ, ମଦରଙ୍ଗା, ଗଙ୍ଗା, ଚିଙ୍ଗୁଡ଼ି। ତ ଚାଲନ୍ତୁ ଏବେ ବିଷୟକୁ ଷ୍ଟାର୍ଟ କରିବା। ବିଷୟରେ କ'ଣ ଦେଇଛି? ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ଗଙ୍ଗାଧରର ଘର ହେଲା ବଲାଙ୍ଗୀର ସହରରେ। ତା ଭଉଣୀ ସଙ୍ଗୀତା ନବରଙ୍ଗପୁରରେ ପଢ଼େ। ତା ଭଉଣୀ ନାଁ ହେଲା ସଙ୍ଗୀତା। ସେ କେଉଁଠି ପଢ଼େ ନା ନବରଙ୍ଗପୁର ସହରରେ ପଢ଼ିଥାଏ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ଭାଇ ଭଉଣୀ ସାଙ୍ଗ ହୋଇ ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ଦୁଇ ଜଣ ଯାକ ଭାଇ ଭଉଣୀ ଚିନ୍ତା କଲେ ଯିବା ପାଇଁ ହରିଶଙ୍କର ବୁଲିବାକୁ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲିବାକୁ ନେଲେ। ବଲାଙ୍ଗୀର ଠାରୁ 80 କିଲୋମିଟର ଯିବା ପରେ ଏକ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା ଓ ନାନା ଜାତିର ଚଢ଼େଇ ବୁଲୁଥିଲେ। ତାଙ୍କ ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବୋହିଲା ଲାଳ। ଭୁଲିଗଲେ ସାରୁ ଗଛର ମୂଳ। ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ଡଙ୍ଗା ବହୁଛି ରଙ୍ଗା ଭାଇ, ଝଡ଼ ବତାସକୁ ଡର ତ ନାହିଁ। ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ା ବେଶୀ ପଡ଼େ। ଏଇ ଗୀତରୁ ବେଶୀ କୋଶ୍ଚିନ୍ ଆସିବ। ତ ତୁମର ଷାଣ୍ମାସିକ ପରୀକ୍ଷା ଅକ୍ଟୋବର ମାସରେ ହେବ, ତ ତୁମେ ଭଲସେ ପାଠଟା ପଢ଼ୁଥିବ। ତାପରେ ଯିବା କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। କୋଶ୍ଚିନ୍ ଆନ୍ସର୍ ତୁମର କ'ଣ ଦେଇଛି? ଫାର୍ଷ୍ଟ ଦେଇଛି, ଆସ ଖାଲି ଘରେ ଙ୍ଗ ଅକ୍ଷର ଲେଖିବା। ଯେମିତିକି ଜଙ୍ଗଲ, ସାରଙ୍ଗ, ବଙ୍ଗ, ଲବଙ୍ଗ, ଲାଙ୍ଗୁଡ଼। ତାପରେ ଦେଇଛି 2 ନମ୍ବର କ'ଣ? ଲେଖା ସହିତ ଛବିକୁ ମିଶାଇବା, ଗାର ଟାଣିବା। ଡଙ୍ଗାକୁ ଡଙ୍ଗା ମ୍ୟାଚ୍ କରିବ, କଙ୍ଗାରୁକୁ କଙ୍ଗାରୁ, ଲବଙ୍ଗକୁ ଲବଙ୍ଗ, ଅଙ୍ଗୁରକୁ ଅଙ୍ଗୁର। ତ ପିକ୍ଚର ଦେଇଛି, ତାକୁ ତୁମେ କନେକ୍ଟ କରିବ। ତାପରେ ଦେଇଛି ଗଙ୍ଗାଧର କେଉଁ ସହରରେ ରହେ? ଗଙ୍ଗାଧର କେଉଁ ସହରରେ ରହେ ଲେଖିବ। ଗଙ୍ଗାଧର ନବରଙ୍ଗପୁର ସହରରେ ରହେ। ତା ଭଉଣୀର ନାମ କ'ଣ? ତା ଭଉଣୀର ନାଁ ସଙ୍ଗୀତା। ସେ କେଉଁଠାରେ ପଢ଼େ? ସେ ସଙ୍ଗୀତା ନବରଙ୍ଗପୁରରେ ପଢ଼େ। କ'ଣ ଶୁଣି ସେମାନେ ଖୁସି ହେଲେ? ଚଢ଼େଇମାନଙ୍କର ମଧୁର ସ୍ୱର ଶୁଣି ସେମାନେ ଖୁସି ହେଲେ। 4 ନମ୍ବର ଦେଇଛି, ଯାହା ଲେଖା ହେଇଛି ଦେଖିକି ଲେଖିନେବ। ବେଙ୍ଗ ବେଙ୍ଗୁଲି, କରମଙ୍ଗା ଗଛ, ସାରଙ୍ଗପୁର, ଫୁଲ ଚାଙ୍ଗୁଡ଼ି, କୀଟପତଙ୍ଗ, ମଧୁର ସଙ୍ଗୀତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।